ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଜୀବ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ମାଛ, ଅପସନ୍ ବି ମୂଷା, ଅପସନ୍ ସି ବେଙ୍ଗ, ଅପସନ୍ ଡି କଇଁଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବେଙ୍ଗ। ତେବେ ଫ୍ରେଣ୍ଡସ୍, ବେଙ୍ଗଟି ଯାହାକି ତାହାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଉଦ୍ଭାବନ କିଏ କରିଥିଲେ? Option A Charles Babbage, option B Elon Musk, option C Newton, option D Marconi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚାର୍ଲସ ବାବେଜ। ତେବେ ଫ୍ରେଣ୍ଡସ୍, କମ୍ପ୍ୟୁଟରର ଉଦ୍ଭାବନ ଯାହାକି ଚାର୍ଲସ ବାବେଜ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୋଙ୍ଗଲ କେଉଁ ରାଜ୍ୟର ପ୍ରମୁଖ ପର୍ବ? Option A Odisha, option B Tamil Nadu, option C Kerala, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ତାମିଲନାଡ଼ୁ ରାଜ୍ୟର ପ୍ରମୁଖ ପର୍ବ ହେଉଛି ପୋଙ୍ଗଲ ପର୍ବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ ରହିଥିବା ମହାତ୍ମା ଗାନ୍ଧୀଙ୍କ ସମାଧିର ନାମ କ'ଣ? Option A Vijay Ghat, option B Kisan Ghat, option C Shakti Sthal, option D Rajghat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରାଜଘାଟ। ତେବେ ଫ୍ରେଣ୍ଡସ୍, ଦିଲ୍ଲୀରେ ରହିଥିବା ମହାତ୍ମା ଗାନ୍ଧୀଙ୍କ ସମାଧିର ନାମ ହେଉଛି ରାଜଘାଟ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ବରଫ ବା ତୁଷାର ମହୋତ୍ସବ କେଉଁ ଦେଶରେ ପାଳନ ହୁଏ? Option A Japan, option B ଚୀନ, option C Russia, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ତେବେ ଫ୍ରେଣ୍ଡସ୍, ଚୀନ ଦେଶରେ ଯାହାକି ଶୀତଦିନିଆ ପର୍ବ ଗୋଟେ ପାଳନ ହୁଏ, ଯାହାକି ସବୁଠାରୁ ବଡ଼ ବରଫ ଫେଷ୍ଟିଭାଲ, ଠିକ୍ ଅଛି, ଆଇସ୍ ଫେଷ୍ଟିଭାଲ ଗୋଟେ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଦିବସ କେବେ ପାଳନ କରାଯାଏ? Option A January 26, option B August 15, option C September 14, option D December 2। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସେପ୍ଟେମ୍ବର 14। ତେବେ ଫ୍ରେଣ୍ଡସ୍, ସେପ୍ଟେମ୍ବର 14କୁ ଆମର ହିନ୍ଦୀ ଦିବସ ପାଳନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ଦେଶ କିଏ? Option A Bharat, option B Russia, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରୁଷିଆ। ତେବେ ଫ୍ରେଣ୍ଡସ୍, ରୁଷିଆ ଦେଶ ହେଉଛି ବିଶ୍ୱର ସବୁଠାରୁ ବଡ଼ ଦେଶ, ଯାହାକି ଆୟତନ ଅନୁସାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏଫିଲ୍ ଟାୱାର କେଉଁ ଦେଶରେ ଅବସ୍ଥିତ? Option A France, option B Russia, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଫ୍ରାନ୍ସ। ତେବେ ଫ୍ରେଣ୍ଡସ୍, ଫ୍ରାନ୍ସ ଦେଶର ପ୍ୟାରିସ୍ ସହରରେ ଯାହାକି ଏଫିଲ୍ ଟାୱାର ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମୂଳେ ଶୋଇଲେ ମନୁଷ୍ୟ ମରିପାରେ? ଅପସନ୍ ଏ ନିମ ଗଛ, ଅପସନ୍ ବି ପିଜୁଳି ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ବେଲ ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନିମ ଗଛ। ତେବେ ଫ୍ରେଣ୍ଡସ୍, ନିମ ଗଛ ମୂଳେ ଶୋଇଲେ, ଯାହାକି ରାତିରେ ଯଦି ଆପଣମାନେ ନିମ ଗଛ ମୂଳେ ଶୁଅନ୍ତି, ତାହେଲେ ଯାହାକି ନିମ ଗଛରୁ ସର୍ବାଧିକ ଅଙ୍ଗାରକାମ୍ଳ ଯାହାକି ବାହାରିଥାଏ ରାତିରେ, ଠିକ୍ ଅଛି। ତେବେ ସେଥିପାଇଁ କେବେ ବି ରାତ୍ରି ସମୟରେ ନିମ ଗଛ ମୂଳେ ଶୋଇବେ ନାହିଁ, କାରଣ ଅଧିକାଂଶ ଗଛ ତ ଅଙ୍ଗାରକାମ୍ଳ ହିଁ ଦିଅନ୍ତି ରାତିରେ, ବଟ୍ ନିମ ଗଛ ସର୍ବାଧିକ ଅଙ୍ଗାରକାମ୍ଳ ଦେଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ଜନକ କାହାକୁ କୁହାଯାଏ? Option A Mahatma Gandhi, option B Sardar Vallabhbhai Patel, option C Jawaharlal Nehru, option D Bhimrao Ambedkar. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ମୃତ୍ୟୁ କେଉଁଠି ହୋଇଥିଲା? Option A Kushinagar, option B Bodhgaya, option C Lumbini, option D Varanasi.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କୁଶୀନଗର। ତେବେ ଫ୍ରେଣ୍ଡସ୍, କୁଶୀନଗର ଯାହାକି ବର୍ତ୍ତମାନ ଆମର ଉତ୍ତରପ୍ରଦେଶ ରାଜ୍ୟରେ ରହିଛି। ତ ଉତ୍ତରପ୍ରଦେଶ ରାଜ୍ୟର କୁଶୀନଗରରେ ଗୌତମ ବୁଦ୍ଧଙ୍କ ମୃତ୍ୟୁ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ପ୍ରଥମ କମ୍ପ୍ୟୁଟର ତିଆରି ହୋଇଥିଲା? Option A Mumbai, option B Delhi, option C Kolkata, option D Chennai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ମୁମ୍ବାଇଠାରେ ଯାହାକି ଆମର ଇଣ୍ଡିଆର ନିର୍ମାଣ ହୋଇଥିବା ପ୍ରଥମ କମ୍ପ୍ୟୁଟର ମୁମ୍ବାଇରେ ତିଆରି ହୋଇଥିଲା, ଯାହାକି ଏହା ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚରେ ହୋଇଥିଲା। ଠିକ୍ ଅଛି, ତା ମାନେ ଇନଷ୍ଟିଚ୍ୟୁଟ୍ର ନାଁ। ତେବେ ତାହାର ନାମ ବି ରଖାଯାଇଥିଲା କି Tata Institute of Fundamental Automatic Calculator ବା TIFRAC ତାହାର ପ୍ରଥମ କମ୍ପ୍ୟୁଟର ଆମର ନାମ ଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଡେଣା ନଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି କୁକୁଡ଼ା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି କିୱି ପକ୍ଷୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କିୱି ପକ୍ଷୀ। ଠିକ୍ ଅଛି ଫ୍ରେଣ୍ଡସ୍, କିୱି ପକ୍ଷୀ ବୋଲି ଗୋଟିଏ ପକ୍ଷୀ ରହିଛି ଯାହାକି ତାହାର ଡେଣା ନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ କଦଳୀ ଉତ୍ପାଦନ କରେ? Option A Odisha, option B Goa, option C Tamil Nadu, option D Kerala. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ତାମିଲନାଡ଼ୁ ରାଜ୍ୟରେ ଯାହାକି ବର୍ତ୍ତମାନ ସର୍ବାଧିକ କଦଳୀ ଉତ୍ପାଦନ ହେଉଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେରଳ ରାଜ୍ୟର ସରକାରୀ ଭାଷା କ'ଣ? Option A Kannada, option B Malayalam, option C Telugu, option D Odia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମାଲାୟାଲମ। ତେବେ ଫ୍ରେଣ୍ଡସ୍, କେରଳ ରାଜ୍ୟର ଯାହାକି ସରକାରୀ ଭାଷା ଆମର ମାଲାୟାଲମ କୁହାଯାଏ। ତେବେ ଆମ ରାଜ୍ୟର ଓଡ଼ିଆ, ସେମିତି କେରଳ ରାଜ୍ୟର ମାଲାୟାଲମ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।